ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦ୍ୱୀପ ରାସ୍ତାର ଦଣ୍ଡାସାହି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଟାଟା ଏସି ଗାଡ଼ିକୁ ଏକ ଦ୍ରୁତଗାମୀ i20 car ଧକ୍କା ଦେବାରୁ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଓ ସମସ୍ତ ଆହତ ସ୍ଥାନୀୟ ଦଣ୍ଡାସାହି ଗ୍ରାମର ବୋଲି ଜଣାପଡ଼ିଛି। ଟାଟା ଏସିରେ ଦଣ୍ଡାସାହି ଗ୍ରାମର 8 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ମହେଶ୍ୱର ମହାନ୍ତିଙ୍କ ଝିଅ ବିବାହ ପାଇଁ ବ୍ରାହ୍ମଣବାଡ଼ି ଗ୍ରାମରୁ ଜ୍ୱାଇଁ ଦେଖା ସାରି ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଦଣ୍ଡାସାହି ଗ୍ରାମର ନାରାୟଣ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ମହେଶ୍ୱର ମହାନ୍ତି ଓ ନିରଞ୍ଜନ କୁଣ୍ଡଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 2 ଜଣ ଶ୍ରୀକାନ୍ତ ଜେନା ଓ ଧ୍ରୁବଚରଣ ମହାନ୍ତି ମଣିଜଙ୍ଗା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ମଣିଜଙ୍ଗା ମେଡିକାଲରେ ମୃତ ନାରାୟଣଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାର ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି। Bureau report, Dishakha news.